2024 ବିଧାନସଭା ନିର୍ବାଚନ ଲଢ଼ିବେ ସୁରଙ୍କ ଦୁଇ ପୁଅ। ଉଭୟ କଂଗ୍ରେସରୁ ଲଢ଼ିବା ସମ୍ଭାବନା ନାହିଁ। ତେବେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ କହିଛନ୍ତି, ସେ କଂଗ୍ରେସରୁ ପ୍ରାର୍ଥୀ ହେବେନି। ତେବେ ତାଙ୍କ ଟିମ୍ କଂଗ୍ରେସରୁ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସେ କେଉଁ ଦଳରୁ ପ୍ରାର୍ଥୀ ହେବେ, ତାହା ଆସନ୍ତା ମାସରେ ସ୍ପଷ୍ଟ କରିବେ। କିଛି ରାଜନୈତିକ ଦଳ ସହିତ ମଧ୍ୟ ଆଲୋଚନା କରାଯାଇଛି। ଜଟଣୀବାସୀଙ୍କର ଭଲ ପାଇବା ଏବଂ ଭରସା ଯୋଗୁଁ ଇଣ୍ଡିଆନ୍ ଏୟାରଲାଇନ୍ସର ପାଇଲଟ ଚାକିରି ଛାଡ଼ି ରାଜନୀତିକୁ ଆସୁଥିବା କହିଛନ୍ତି ମନ୍ମଥ ରାଉତରାୟ। ତେବେ ପୂର୍ବରୁ ମନ୍ମଥଙ୍କ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ରାଜନୀତି ପ୍ରତି ତାଙ୍କର ରୁଚି ରହିଛି। ସାନ ଭାଇ ମନ୍ମଥ ଜଟଣୀରୁ ଲଢ଼ିବେ, ଏଥିପାଇଁ ସେ ଏକ ନୂଆ ନିର୍ବାଚନ ମଣ୍ଡଳୀ ଖୋଜୁଥିବା କହିଥିଲେ। ହେଲେ କେଉଁ ଦଳକୁ ଯିବେ, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ ଯେଉଁଥିରେ ଭବିଷ୍ୟତ ଅଛି, ସେଥିରେ ଯୋଗଦେବେ ବୋଲି ସିଦ୍ଧାର୍ଥ ରାଉତରାୟ କହିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଚିନ୍ମୟ, ବର୍ତ୍ତମାନ କ୍ଷେତ୍ରରେ ଦୁଇ ଭାଇଙ୍କ ପାଇଁ ଦୁଇଟି ପ୍ରକାରର କଥା ଦେଖିବାକୁ ପଡ଼ିବ ଯେ ଗୋଟିଏ ପଟେ ନିର୍ବାଚନ ମଣ୍ଡଳୀ ମନ୍ମଥ ରାଉତରାୟଙ୍କ ପାଇଁ ସ୍ପଷ୍ଟ, କିନ୍ତୁ କେଉଁ ଦଳ, ଅନ୍ୟପଟେ ସିଦ୍ଧାର୍ଥଙ୍କ ପାଇଁ ଦୁଇଟି।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ମନ୍ମଥ ରାଉତରାୟ, ଯିଏ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀର ବିଧାୟକ ଅଛନ୍ତି, ସୁରେଶ ରାଉତରାୟଙ୍କ ପୁଅ, ସାନ ପୁଅ ମନ୍ମଥ ରାଉତରାୟ ଯେମିତିକି ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ସେ କଂଗ୍ରେସ ଦଳରୁ ନିର୍ବାଚନ ଲଢିବେ ନାହିଁ 2024। ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଥିଲା କି ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ, ସୁରେଶ ରାଉତରାୟ ବିଭିନ୍ନ ସମୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି 2024 ନିର୍ବାଚନ ସେ ଆଉ ଲଢିବେ ନାହିଁ, ତାଙ୍କ ସାନ ପୁଅ ତାଙ୍କ ମଇଦାନ ବା ଯଦି କହିବା ଜଟଣୀ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ରୂପରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ଲଢିବେ, କଂଗ୍ରେସ ଲଢିବେ ବୋଲି ତାଙ୍କ ବାପା କହି ଆସିଥିଲେ। କିନ୍ତୁ ଆଜି ଗୋଟେ ପ୍ରକାର ମନ୍ମଥ ରାଉତରାୟ ସ୍ପଷ୍ଟ କରିସାରିଛନ୍ତି ସେ କଂଗ୍ରେସରୁ ଲଢିବେ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ଦଳକୁ ଯିବେ? ରହିଲେ ଯଦି ଦେଖିବା, ଆଉ କଂଗ୍ରେସକୁ ଛାଡିଦେଲେ ଦୁଇଟି ବଡ ଦଳ ହଉଛି ବିଜେଡି ଏବଂ ବିଜେପି। ତ କେଉଁ ଦଳକୁ ସେ ଯିବେ, ସେ ନେଇ ଅକ୍ଟୋବର ମାସରେ ସେ ସ୍ପଷ୍ଟ କରିବେ ବୋଲି କହିଛନ୍ତି। କିନ୍ତୁ ଗୋଟେ ପର୍ଯ୍ୟାୟାଲୋଚନା ଚାଲିଛି, ଏଇ ଦୁଇଟି ଦଳ ଭିତରେ ସେ କୋଉଠି ବି ଜଏନ କରିପାରନ୍ତି। ତେବେ ବଡ କଥା ହେଉଛି, ଯେହେତୁ ସୁରଙ୍କ ଲିଗାସି ହଉଛନ୍ତି ମନ୍ମଥ ରାଉତରାୟ, ସୁରେଶ ରାଉତରାୟ ଦୀର୍ଘ ଦିନ ହବ କଂଗ୍ରେସ ଦଳରେ ଅଛନ୍ତି, ୟା ପୂର୍ବତନ ବିଧାୟକ ଥିଲେ, କେନ୍ଦ୍ରମନ୍ତ୍ରୀ କଂଗ୍ରେସ ଦଳରେ ରହିକି ଥିଲେ। ଏ ଭାବରେ ଯେତେବେଳେ ସେ ଅଲଗା ଦଳକୁ ଯିବେ, ତ ଯୋଉ ଭୋଟର ପ୍ରତିଶତ ତାର ନିଶ୍ଚିତ ରୂପରେ ପ୍ରଭାବ ପଡିବ। ତ କାରଣ ଯଦି ଆମେ କହିପାରିବା, ସୁରେଶ ରାଉତରାୟ ଯେହେତୁ ବିଜୟ ଲାଭ କରିଥିଲେ, ବିଭୂତି ବଳବନ୍ତରାୟ ଯିଏ ଅଛନ୍ତି ବିଜେଡିର ବିଧାୟକ।
ଠିକ ଅଛି, କିନ୍ତୁ ରାଜନୈତିକ ପ୍ରତିକ୍ରିୟା କିଛି ମିଳୁଛି ଚିନ୍ମୟ? କଂଗ୍ରେସ ଚାହୁଁଛି ଯେ ସୁରଙ୍କ ଦୁଇ ପୁଅ ତାଙ୍କ ଟିମ୍ରେ ହିଁ ଲଢ଼ନ୍ତୁ, କଂଗ୍ରେସର ହାତରେ ଲଢ଼ନ୍ତୁ, ନା ଅନ୍ୟ କୌଣସି ପ୍ରକାରର କଥା ବି ଶୁଣିବାକୁ ମିଳୁଛି କି ଯେ କେଉଁଆଡ଼ୁ ଅଫର ଆସୁଛି କି, କାହା ସହିତ କିଛି ଆଲୋଚନା ହୋଇଛି କି?
ଦେଖନ୍ତୁ, ଯଦି ମନ୍ମଥଙ୍କ କଥା ଆମେ କହିବା, ମନ୍ମଥ ତ ନିଶ୍ଚିତ ରୂପରେ ଆଜି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, କିଛି ରାଜନୈତିକ ଦଳଙ୍କ ସହିତ ଦଳର ନେତାମାନେ ତାଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କର ଯୋଉ ଟିମ୍ ରହିଛି, ସେ ଟିମ୍ ମଧ୍ୟ ସେ ରାଜନୈତିକ ଦଳ ସହିତ ଆଲୋଚନା କରିଛନ୍ତି। ତ ନିଶ୍ଚିତ ରୂପରେ କୌଣସି ନା କୌଣସି ଦଳ ତାଙ୍କ ସହିତ ଆଲୋଚନା କରିଥିବ। ତ ଜଟଣୀ ନିର୍ବାଚନ ମଇଦାନରେ ସେ ପକ୍କା ଭାବରେ ଲଢିବେ, କିନ୍ତୁ କେଉଁ ଦଳରୁ ଲଢିବେ ସେଇଟା ହଉଛି ପ୍ରଶ୍ନ। ଆଉ ଯଦି ସିଦ୍ଧାର୍ଥ ରାଉତ ଏତେ ବଡ ପୁଅ ଅଛନ୍ତି, ଯେ ତାଙ୍କ କଥା ଆମେ କହିବା, ତାଙ୍କୁ ମଧ୍ୟ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରେଇଛନ୍ତି ଯେ ସୁରେଶ ରାଉତରାୟ ଯେ ବିଧାୟକ ଅଛନ୍ତି ଜଟଣୀର। ତ ନିଶ୍ଚିତ ରୂପରେ ଦୁଇ ପୁଅଙ୍କ ରାଜନୈତିକ ଜୀବନ ତ ଆସିବେ ନିଶ୍ଚିନ୍ତ, କିନ୍ତୁ କେଉଁ ଦଳ, କେଉଁ ମାନେ କେଉଁ ନିର୍ବାଚନ ମଣ୍ଡଳୀ, ତା ଉପରେ ସବୁଠୁ ବଡ ପ୍ରଶ୍ନ। ଗୋଟେ ପଟେ ମନ୍ମଥଙ୍କ ପାଇଁ ମଇଦାନ ସାଫ କରାଯାଇଛି, ଯୋଉଠି ଜଟଣୀ ନିର୍ବାଚନ ମଣ୍ଡଳୀ ସେ ଠିଆ ହେବେ ବୋଲି କହୁଛନ୍ତି। ଆଉ ସେଠି ମଧ୍ୟ ତାଙ୍କ କାର୍ଯ୍ୟଶୈଳୀ ଆମେ ଆଗରୁ ଦେଖି ସାରିଛେ, ବିଭିନ୍ନ ସମୟରେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ ଆଲୋଚନା କରିବା, କୋଭିଡ ସମୟରେ ଲୋକଙ୍କୁ ସହାୟତା ଯୋଗାଇବା ଏବଂ ଯୋଉ ପାଣି ସମସ୍ୟାରେ ଜଟଣୀବାସୀ ଯେତେବେଳେ ହନ୍ତସନ୍ତ ହଉଥିଲେ ସେତେବେଳେ ତାଙ୍କ ପାଖରେ ପହଞ୍ଚିବା। ତ ଗୋଟେ ପ୍ରକାର ମନ୍ମଥଙ୍କ ପାଇଁ ରାସ୍ତା ସଫା, ଆଉ ମନ୍ମଥ କ୍ଲିୟର କଟ୍ ମଧ୍ୟ କହିସାରିଛନ୍ତି ସେ ଜଟଣୀରେ ଲଢିବେ। ତେବେ ବଡ ପୁଅ ଯିଏ ସିଦ୍ଧାର୍ଥ ରାଉତରାୟ ଅଛନ୍ତି, ସେ ନେଇ ତାଙ୍କର ବର୍ତ୍ତମାନ ରାଜନୈତିକ ଚିତ୍ର ସେମିତି ସ୍ପଷ୍ଟ ହୋଇନାହିଁ। ତେବେ ବଡ କଥା ହେଉଛି, ଯେତେବେଳେ ବାପା ଦୀର୍ଘ ଦିନ ହବ ପ୍ରଶ୍ନ ଉଠୁଛି, ବାପା ଦୀର୍ଘ ଦିନ ହବ କଂଗ୍ରେସ ଦଳରେ ରହିଛନ୍ତି।
ଓକେ, ସାନ ପୁଅଙ୍କ ପାଇଁ ଯେତେବେଳେ କି ନିର୍ବାଚନ କ୍ଷେତ୍ର ସ୍ପଷ୍ଟ, ଅର୍ଥାତ୍ ଦଳ ସ୍ପଷ୍ଟ ରହିଛି, ସ୍ପଷ୍ଟ ହୋଇଯାଇପାରେ, କିନ୍ତୁ ବଡ଼ ପୁଅଙ୍କ କ୍ଷେତ୍ରରେ ବର୍ତ୍ତମାନ ଉଭୟ ସ୍ପଷ୍ଟ ହେବ, ଅର୍ଥାତ୍ କୌଣସି ଦଳ ହିଁ ନିଷ୍ପତ୍ତି ନେବ କି ଯେଉଁ ଦଳରେ ସେ ସାମିଲ ହେବେ?
ନିଶ୍ଚିତ ରୂପରେ ବଡ ପୁଅ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ଚିତ୍ର ଆସିପାରି ନାହିଁ, ମାନେ ସିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଗଣମାଧ୍ୟମ କହିନାହାନ୍ତି, କିନ୍ତୁ ସେ ଇଣ୍ଟରେଷ୍ଟେଡ ଅଛନ୍ତି ରାଜନୀତିରେ ବୋଲି କହିସାରିଛନ୍ତି। ଆମେ ଯଦି ମନ୍ମଥଙ୍କ କଥା କହିବା, ମନ୍ମଥ ମଧ୍ୟ କହିସାରିଛନ୍ତି, କଂଗ୍ରେସର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ମନ୍ମଥ ଆଲୋଚନା କରିସାରିଛନ୍ତି ଏବଂ କ୍ଲିୟର କଟ୍ ଭାବରେ ତାଙ୍କୁ କହିସାରିଛନ୍ତି, ମୁଁ ଯେହେତୁ କଂଗ୍ରେସ ଦଳରେ ଲଢିବି ନାହିଁ, ତ ଅନ୍ୟ କାହାକୁ ଟିକେଟ ଦେବା ପାଇଁ ମଧ୍ୟ ସେ ପ୍ରୟାସ କରନ୍ତୁ। କାରଣ ସେ କହିଲେ ଗୋଟେ ପଟରେ ଯେହେତୁ ମୋ ବାପା ରାଜନୈତିକ କ୍ୟାରିୟର କଂଗ୍ରେସ ଦଳରେ ଅଧିକ ଦିନ ଧରି କାର୍ଯ୍ୟ କରିଛନ୍ତି, ସେଇଠି କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି, ଦୀର୍ଘ ଦିନ ହବ ବିଧାୟକ ମଧ୍ୟ ରହିଛନ୍ତି, ସେଥିପାଇଁ ସେ ସ୍ପଷ୍ଟ କରିକି ଆଗକୁ ବଢିବାକୁ ଚାହୁଁଛନ୍ତି ବୋଲି ଗଣମାଧ୍ୟମ କହିଥିଲେ। ତ ସେଥିପାଇଁ ଯିଏ ବରିଷ୍ଠ ନେତା କଂଗ୍ରେସରେ ଅଛନ୍ତି, ସେମାନଙ୍କ ସହିତ ଅଲରେଡି ମନ୍ମଥ ଆଲୋଚନା କରିସାରିଛନ୍ତି ଏବଂ ସିଏ କଂଗ୍ରେସ ଦଳରୁ ଠିଆ ହେବେ ନାହିଁ ବୋଲି କହିଛନ୍ତି।
କିନ୍ତୁ ଯିଏ ଟିମ୍ ତିଆରି କରିସାରିଲାଣି, ନିର୍ବାଚନ କ୍ଷେତ୍ରକୁ ବାଛି ସାରିଲେଣି, ସେ ଗୋଟେ ଦଳକୁ ବାଛି ପାରିନଥିବେ ଚିନ୍ମୟ, ଏହାର ରହସ୍ୟ କ'ଣ ହୋଇଥାଇପାରେ?
ଯେହେତୁ ସିଏ ପାଇଲଟ ଭାବରେ କାର୍ଯ୍ୟ କରୁଥିଲେ ଆମେ ଜାଣିଛେ, ଏବଂ ସିଏ ତାଙ୍କ ରିଜାଇନ ଲେଟର ଯୋଉ ପଠେଇଥିଲେ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆକ୍ସେପ୍ଟ ହୋଇନାହିଁ। ତ ନିଶ୍ଚିତ ରୂପେ ତାହା ଆଉ 15ରୁ 20 ଦିନ ସମୟ ଲାଗିବ ବା ମାସେ ଭିତରେ ସମୟ ଲାଗିବ। ସେଇ ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି କ୍ଲିନ ଚିଟ୍ ମିଳିନାହିଁ, ସେ ଯୋଉ ଏୟାର ଇଣ୍ଡିଆରେ ଯୋଉ କାମ କରୁଥିଲେ ପାଇଲଟ ଭାବରେ, ସେଠି ଯେହେତୁ କ୍ଲିନ ଚିଟ୍ ମିଳିନାହିଁ, ତ ସେଥିପାଇଁ ହୁଏତ ସେ ରାଜନୈତିକ ଦ୍ୱନ୍ଦ୍ୱ ଭିତରେ ବା ଟଣା ଓଟରା ଭିତରକୁ ସେ ଆସିବାକୁ ଚାହୁଁନାହାନ୍ତି। କିନ୍ତୁ ଗୋଟିଏ ପ୍ରକାର ସ୍ପଷ୍ଟ ଯେଉଁ କାର୍ଯ୍ୟକ୍ରମ ତାଙ୍କର ସବୁ ରହିଛି ଜଟଣୀରେ, ଆମେ ଯେମିତି ଆପଣଙ୍କ ସହିତ କହୁଥିଲି ମୁଁ ଆଗରୁ କି କୋଭିଡ ସମୟରେ ହଉ, ବିଭିନ୍ନ ସମୟରେ ଆମେ ରାଜନୈତିକ ଚିତ୍ରରେ ମଧ୍ୟ ଦେଖିଛେ ସେ ଜଟଣୀ ନିର୍ବାଚନ ମଣ୍ଡଳୀ ଯାଉଛନ୍ତି, ଲୋକମାନଙ୍କ ସୁବିଧା ଅସୁବିଧାରେ ଠିଆ ହଉଛନ୍ତି।
ନିହାତି ସମାନ ପ୍ରସଙ୍ଗ ଏବଂ ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ନେବି ଚିନ୍ମୟ, ଯେ ବର୍ତ୍ତମାନ ଦୁଇ ପୁଅ ହୁଅନ୍ତୁ ଏବଂ ଏଇ ଟ୍ୟାଲେଣ୍ଟକୁ ମଧ୍ୟ ଯେକୌଣସି ଦଳ ନେବାକୁ ଚାହିଁବ, ଅର୍ଥାତ୍ ଏବେ ସେମାନଙ୍କ ପାଇଁ ସୁଯୋଗ ରହିଛି, କିନ୍ତୁ ଏମାନଙ୍କର ସମ୍ମତି ମଧ୍ୟ ଅପେକ୍ଷା କରିବା କଥା ଯେ ଏମାନେ କ'ଣ ଚାହାନ୍ତି, କେଉଁ ଦଳକୁ ଯିବାକୁ ଚାହାନ୍ତି।
ଦେଖନ୍ତୁ, ଯଦି ଦୁଇ ପୁଅଙ୍କ କଥା କହିବା, ସୁରଙ୍କର ଦୁଇ ପୁଅଙ୍କ ଭିତରେ ଦକ୍ଷତା ଅଛି। କାରଣ ଜଣେ ଯଦି ସିଦ୍ଧାର୍ଥଙ୍କ କଥା କହିବା, ସେ ତିନି ତିନି ଥର ଲୌହ ମାନବ ଆୱାର୍ଡ ପାଇସାରିଛନ୍ତି, ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ୟୁଏସ୍ଏ ରେ କାମ କରୁଛନ୍ତି। ଏବଂ ଯଦି ସାନ ପୁଅ ମନ୍ମଥଙ୍କ କଥା କହିବା, ତେବେ ମନ୍ମଥ ମଧ୍ୟ କ୍ୟାପ୍ଟେନ ଭାବରେ କାର୍ଯ୍ୟ ତୁଲାଇଛନ୍ତି, ତ ଜଣେ ଉଚ୍ଚ ଶିକ୍ଷିତ ମଧ୍ୟ। ତ ନିଶ୍ଚିତ ରୂପରେ ସବୁ ଦଳ ଚାହିଁବ ସେଇଭଳି କ୍ୟାଣ୍ଡିଡେଟ୍ କରିବା ନେବା ପାଇଁ ବା ତାଙ୍କୁ ଟିକେଟ ଦେବା ପାଇଁ। ତ ଏକ ବଡ ପ୍ରଶ୍ନ ଉଠୁଛି କି ବିଜେପି ଏବଂ ବିଜେଡି ଉଭୟ ଦଳର ଅଲରେଡି ଆମେ ଯଦି କହିପାରିବା ରାଜନୈତିକ ଯୋଉମାନେ ଆ ପୂର୍ବରୁ ବିଧାୟକ ଭାବରେ ଲଢୁଥିଲେ ବା ଜିଲ୍ଲା ସଭାପତି ଥିଲେ, ସେମାନେ ଅଲରେଡି ଆଶା ପ୍ରକଟ କରିକି ଅଛନ୍ତି କି ସେମାନେ ଟିକେଟ ପାଇବେ ବୋଲି। ସେ କ୍ଷେତ୍ରରେ ଯେତେବେଳେ ତାଙ୍କ ଟିକେଟ କଟା ହେଇକି ଆଙ୍କୁ ଦିଆଯିବ ବା ତାଙ୍କୁ ଆଉ କୋଉଠିକି ଅବସ୍ଥାପିତ କରାଯିବ, ନିଶ୍ଚିତ ରୂପେ ସେତେବେଳେ ଟିକେ ଭିନ୍ନ ଚିତ୍ର ଆସିବ, ରାଜନୈତିକ ମୋଡ ଟିକେ ଆସିବ।
ନିହାତି ଚିନ୍ମୟ, ଆପଣ ଯେମିତି ସୂଚନା ଦେଉଛନ୍ତି, ତେବେ ଅପେକ୍ଷା କରିବାକୁ ପଡ଼ିବ। ନିଷ୍ପତ୍ତି ତ ଅଛି, କିନ୍ତୁ ସ୍ପଷ୍ଟତା ଆସିବ ସମୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ।